ଅଧରାତିରେ ହ୍ୱାଇଟ୍ ହାଉସ୍ରେ ହେବ ମୋଦି ଟ୍ରମ୍ପ ସାକ୍ଷାତ। ଆମଦାନୀ ଉପରେ ଶୁଳ୍କ, ପ୍ରତିରକ୍ଷା ସହଯୋଗ, ବେଆଇନ ଅନୁପ୍ରବେଶ ଉପରେ ହୋଇପାରେ ଆଲୋଚନା। ୱାଶିଂଟନରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ। ମଣିପୁରରେ ଜାରି ହେଲା ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପଦକ୍ଷେପ। 2 ବର୍ଷ ଧରି ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଚାଲିଛି ସଂଘର୍ଷ। ବିଧାନସଭାକୁ ଛୁଇଁଗଲା ବିଜେଡି କଳି। ପ୍ରବେଶ ବେଳେ ସନାଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ନବୀନ। ଜବାବ ଦେଲେ ଚମ୍ପୁଆ ବିଧାୟକ। କହିଲେ ବିକାଶ ଯେଉଁଠି ସନା ସେଇଠି। ସେପଟେ ନବୀନଙ୍କୁ ଛାଡ଼ି ମୋହନଙ୍କ ପାଖେ ପାଖେ ରହିଲେ ନର୍ଲା ବିଧାୟିକା। ବିରୋଧୀ ବିଧାୟକଙ୍କ ଠାଣି ବାଣୀ ଦେଖି ରାଜ୍ୟ ରାଜନୀତିରେ କମ୍ପନ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ର ଭାଗ୍ୟ ଫିଟୁନି। ସୁପ୍ରିମକୋର୍ଟଙ୍କ ଝଟକା ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ଗତ ଅଧିବେଶନରେ ଅଟକି ଯାଇଥିଲା, ଏ ଅଧିବେଶନରେ ବି ଚିତ୍ର ଅସ୍ପଷ୍ଟ। ବିନା କୁଳପତି ଓ ପ୍ରଫେସରରେ ଚାଲିଛି ବିଶ୍ୱବିଦ୍ୟାଳୟ, କ୍ଷତି ସହୁଛନ୍ତି ମେଧା। ଆନ୍ଧ୍ରରେ ରହି କଂଗ୍ରେସ ନେତା ନିରଞ୍ଜନଙ୍କ ଘର ଲୁଟ୍ର ଯୋଜନା କରିଥିଲା ସ୍ପାଇଡର। ବିଜୟନଗରମରୁ କମିଶନରେଟ୍ ପୋଲିସ ବାନ୍ଧିବା ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦେଶର 70 ପ୍ରମୁଖ ବ୍ୟକ୍ତିଙ୍କ ଘରୁ ଲୁଟି ସାଜିଥିଲା ମୋଷ୍ଟ ୱାଣ୍ଟେଡ୍। ଗୁଗୁଲରୁ ଖୋଜୁଥିଲା କୋଟିପତି କିଏ। ଦୁର୍ଦ୍ଦାନ୍ତ ସତୀ ଥିଲା ବଡି ବିଲ୍ଡିଂରେ ଚାମ୍ପିୟନ। ଖରା ବଢ଼ିଲା, ଏବେଠୁ ଜଳ ଯନ୍ତ୍ରଣା ଉତ୍କଟ। ବେଧଡ଼କ ବସିଛନ୍ତି ସରକାର, ରାସ୍ତାକୁ ଓହ୍ଲାଇଲେ ଲୋକେ। ଗଞ୍ଜାମ ଦିଗପହଣ୍ଡିରେ ହାଣ୍ଡି ଗରା ମାଠିଆ ରଖି ପ୍ରତିବାଦ। ଢେଙ୍କାନାଳ କାମାକ୍ଷାନଗରରେ ଅଚଳ ଜଳ ପ୍ରକଳ୍ପକୁ ନେଇ ତାତିଲେ ଲୋକେ। ପଟ୍ଟଚିତ୍ର ଗାଁ ପୁରୀର ରଘୁରାଜପୁରରୁ ବି ଆସିଲା ସମାନ ଚିତ୍ର। ଏବଂ ରାଜଧାନୀ ଜନବସତି ଭିତରେ ସିଏନଜି ଫିଲିଂ ଷ୍ଟେସନ। ଜୀବନ ପ୍ରତି ବିପଦ ଥିବା କହି ଘେରିଲେ ଭୁବନେଶ୍ୱର କାନନ ବିହାର ବାସିନ୍ଦା। ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିବାର ଆଶଙ୍କା କରି ଏନଜିଟିର ଦ୍ୱାରସ୍ଥ। କ୍ୟାମେରା ଆଗରେ ମୁହଁ ଖୋଲିଲେନି, କାଗଜପତ୍ର ଦେଖାଇ କର୍ତ୍ତୃପକ୍ଷଙ୍କ ସଫେଇ, ଆମ ପାଖରେ ସବୁ ଅନୁମତି ଅଛି। ଆଜି ରାତିରେ ହେବ ବିଶ୍ୱର ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ସାକ୍ଷାତ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ଆମେରିକାରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମଝି ରାତିରେ ହେବ ଏହି ଦୁଇ ନେତାଙ୍କ ଭିତରେ ସାକ୍ଷାତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଆଜି ହେଉଛି ସବୁଠାରୁ ବଡ଼ ଦିନ। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଏହା ହେବ ପ୍ରଥମ ଭେଟଘାଟ। ତେବେ ଏଜେଣ୍ଡାରେ ରହିବ କ'ଣ, କ'ଣ ବିଷୟ ନେଇ ଆଲୋଚନା ହେବ, ତା ଉପରେ ବିଶ୍ୱବାସୀଙ୍କର ନଜର ରହିଛି। ନିବେଶକମାନେ ବାଣିଜ୍ୟ, ଅର୍ଥନୈତିକ ନୀତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ହୋଇପାରେ ବୋଲି କହୁଛନ୍ତି। ମୁଖ୍ୟତଃ ଆମଦାନୀ ଉପରେ ଶୁଳ୍କ, ପ୍ରତିରକ୍ଷା ସହଯୋଗ, ଶକ୍ତି କ୍ଷେତ୍ରରେ ଆଲୋଚନା ଓ ବେଆଇନ ଅନୁପ୍ରବେଶ ଉପରେ ବି ଆଲୋଚନା ହୋଇପାରେ। ଭାରତର 5ଟି ବଡ଼ ବ୍ୟବସାୟିକ ରାଷ୍ଟ୍ର ମଧ୍ୟରେ ଆମେରିକା ସବୁଠୁ ଆଗରେ ରହିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଆଜିର ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ଜାନୁଆରୀ 20ରେ ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ଇଏ ଭେଟଘାଟ ହେବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତିଙ୍କ ଭିତରେ। ଏବଂ ରାତିରେ ମୋଦି ଟ୍ରମ୍ପ ସାକ୍ଷାତ ହେବା ପାଇଁ ଯାଉଛି। ଏହା ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ଡୋନାଲ୍ଡ ଟ୍ରମ୍ପ ଇଏ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ ଆଜି ହେଉଛି ସବୁଠୁ ବଡ଼ ଦିନ। ତ ମୋଦିଙ୍କ ଆମେରିକା ଗସ୍ତ ଇଏ ଅନେକ ଗୁରୁତ୍ୱ ରଖୁଛି। ମୋଦି ଟ୍ରମ୍ପ ସାକ୍ଷାତ ସମ୍ପର୍କର ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛି। ମୋଦି ଟ୍ରମ୍ପଙ୍କ ସାକ୍ଷାତ, ଡ୍ରୋନ୍, ଜେଟ୍ ଇଞ୍ଜିନ୍, ହେଲିକପ୍ଟର ଉପରେ ଆଲୋଚନା ହେବ। ପ୍ରତିରକ୍ଷା ବିଷୟରେ ଯେତେବେଳେ ଆଲୋଚନା ହେବ, କୁହାଯାଉଛି ଯେ ଡ୍ରୋନ୍, ଜେଟ୍ ଇଞ୍ଜିନ୍, ହେଲିକପ୍ଟର ଉପରେ ଆଲୋଚନା ହୋଇପାରେ ଦୁଇ ନେତାଙ୍କ ଭିତରେ। ଏବଂ ଏହା ସହ ଶକ୍ତି କ୍ଷେତ୍ରରେ ନୂଆ ଡିଲ୍କୁ ନେଇ ଆଲୋଚନା ହୋଇପାରେ। ଶୁଳ୍କ ସହମତି ଉପରେ ବି ଆଲୋଚନା ହୋଇପାରେ। ଇଏ ଗୋଟେ ବଡ଼ ଫ୍ୟାକ୍ଟର ବା ବଡ଼ ଦିଗ ବୋଲି କୁହାଯାଉଛି। ଏବଂ ଏବେ ଆସନ୍ତୁ ନଜର ପକାଇବା ଯେ ମୋଦି ଟ୍ରମ୍ପ ସାକ୍ଷାତର ଏଜେଣ୍ଡା କ'ଣ ରହିବା ପାଇଁ ଯାଉଛି, କ'ଣ ଆଲୋଚନା ହେବ। ଯେତେବେଳେ ଏ ଦୁଇ ନେତା ଭେଟିବେ ବା ଦୁଇ ବନ୍ଧୁ ଭେଟିବେ, ସେତେବେଳେ ଆଲୋଚନା କ'ଣ ହେବା ପାଇଁ ଯାଉଛି। ମୋଦି ଟ୍ରମ୍ପ ସାକ୍ଷାତର ଏଜେଣ୍ଡା ଆମେ ଆପଣଙ୍କୁ କହୁଛୁ। ପ୍ରଥମେ ହେଉଛି ଆମଦାନୀ ଉପରେ ଶୁଳ୍କ। ଆମଦାନୀ ଉପରେ ଶୁଳ୍କ କାହିଁକି ନା ଇଏ ଗୋଟେ ଚର୍ଚ୍ଚିତ ବିଷୟ ପାଲଟିଛି ଯେବେଠୁ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇସାରିଛନ୍ତି। ଯେଉଁ ଅନ୍ୟ ଦେଶଗୁଡ଼ିକରୁ ଆମେରିକାକୁ ଆମଦାନୀ ହେଉଛି ଯେଉଁ ଜିନିଷଗୁଡ଼ିକ, ଯେଉଁ ସାମଗ୍ରୀଗୁଡ଼ିକ, ତା ଉପରେ ଶୁଳ୍କ ଲଗାଇବେ ବୋଲି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଧମକ ଦେଇ ଆସୁଛନ୍ତି, ତା ଉପରେ ବି ଆଲୋଚନା ହୋଇପାରେ। ଏବଂ ପ୍ରତିରକ୍ଷା ସହଯୋଗ ପ୍ରକୃତରେ ଭାରତ ପାଇଁ ଆଗକୁ କ'ଣ ରହିବ, ତା ଉପରେ ବି ଆଲୋଚନା ହୋଇପାରେ। କେଉଁ କେଉଁ ଦିଗ ଉପରେ ଆଲୋଚନା ହେବ ଆମେ ଆପଣଙ୍କୁ କହୁଛୁ। ଏବଂ ଶକ୍ତି କ୍ଷେତ୍ରରେ ଆଲୋଚନା ହୋଇପାରେ, ଶକ୍ତି କ୍ଷେତ୍ରରେ ବଡ଼ ଆଲୋଚନା ହୋଇପାରେ, ଇଏ ମଧ୍ୟ ଏଜେଣ୍ଡାରେ ରହିଛି। ଏବଂ ବେଆଇନ ଅନୁପ୍ରବେଶ, ଆପଣମାନେ ଜାଣିଥିବେ ଯେ ବେଆଇନ ଅନୁପ୍ରବେଶକୁ ନେଇ ଚର୍ଚ୍ଚାରେ ରହିଛି ଆମେରିକା, କାହିଁକିନା ବେଆଇନ ଅନୁପ୍ରବେଶକୁ ନେଇ ଯଦି ଆପଣ ଦେଖିବେ, ବେଆଇନ ଅନୁପ୍ରବେଶକାରୀ ଅନେକଙ୍କୁ ଅମୃତସରକୁ ବା ଭାରତକୁ ଫେରାଇ ସାରିଛି ଆମେରିକା। ତ ଇଏ ହେଉଛି ମୋଦି ଟ୍ରମ୍ପ ସାକ୍ଷାତର ଏଜେଣ୍ଡା ଆମେ ଆପଣଙ୍କୁ କହୁଛୁ। ଯେତେବେଳେ ଦୁଇ ବଡ଼ ନେତା ଭେଟିବେ, ସେତେବେଳେ କ'ଣ ଆଲୋଚନା ହେବ। ଏବଂ ଭାରତ ଆମେରିକାର ବ୍ୟବସାୟ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଭାରତର 5 ବଡ଼ ବ୍ୟବସାୟ ପାର୍ଟନର ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରୁ ଆମେରିକା ହେଉଛି ସବୁଠୁ ବଡ଼ ପାର୍ଟନର। ଆମେରିକା ସହିତ ସବୁଠୁ ଅଧିକ ଡିଲ୍, ସବୁଠୁ ଅଧିକ ବ୍ୟବସାୟ କରିଛି ଭାରତ। ଯଦି ଆପଣ ଆମେରିକା କଥା ଦେଖିବେ, କୋଟି ଡଲାରରେ ଯଦି ଆପଣ ଦେଖିବେ, ତାହେଲେ 11,970 କୋଟି ଡଲାରର ବ୍ୟବସାୟ କରିଛି 2023 2024 ବର୍ଷରେ ଭାରତ ଆମେରିକା ସହିତ। ଏବଂ ତାପରେ ଚୀନ ରହିଛି, 11,840 କୋଟି ଡଲାରର ଭାରତ ବ୍ୟବସାୟ କରିଛି ଚୀନ ସହିତ। ଏବଂ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସ ସହିତ 8,370 କୋଟି ଡଲାରର ବ୍ୟବସାୟ କରିଛି। ତା ତଳକୁ ରୁଷ ରହିଛି, ତା ତଳକୁ ସାଉଦି ଆରବ ରହିଛି। ରୁଷ ସହିତ 6,540 କୋଟି ଡଲାରର ବ୍ୟବସାୟ କରିଛି ଭାରତ ଏବଂ ସାଉଦି ଆରବ ସହିତ 4,300 କୋଟି ଡଲାରର ବ୍ୟବସାୟ ଭାରତ କରିଛି। କିନ୍ତୁ ସବୁଠୁ ବଡ଼ ପାର୍ଟନର ଭାବରେ ଏଠି ରହିଛି ଆମେରିକା। 11,970 କୋଟି ଡଲାରର ବ୍ୟବସାୟ ଭାରତ ଆମେରିକା ସହିତ କରିଛି। ଏବଂ ଭାରତ ଆମେରିକା ହେଉଛନ୍ତି ଦୁଇଟି ବଡ଼ ବନ୍ଧୁ ରାଷ୍ଟ୍ର। ଏବଂ ଯଦି ଆପଣ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଦେଖିବେ, ତାହେଲେ ଦୁଇ ଜଣ ବେଶ ଭଲ ବନ୍ଧୁ। ପ୍ରଥମ କାର୍ଯ୍ୟକାଳ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ରହିଥିଲା, ସେ ଭାରତ ଗସ୍ତରେ ଆସିଥିଲେ ଏବଂ ଅହମ୍ମଦାବାଦରେ ଯେଉଁ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇଥିଲେ ଆମେରିକାକୁ, ସେଠି ମଧ୍ୟ ହାଉଡି ମୋଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏବଂ ଅନେକ ସମୟରେ ଦୁଇ ରାଷ୍ଟ୍ର ନେତାଙ୍କର ବନ୍ଧୁତ୍ୱକୁ ନେଇ ବେଶ ଚର୍ଚ୍ଚା ହୋଇଥାଏ। ତ ଆମେରିକାରେ ମୋଦି ମୋଦି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ଯାଇ ପହଞ୍ଚିଲେ, ସେତେବେଳେ ଜୋରଦାର ସ୍ୱାଗତ ତାଙ୍କୁ କରାଯାଇଛି। ଆଜି ରାତିରେ ରହିଛି ଐତିହାସିକ ସାକ୍ଷାତକାର। ଯେତେବେଳେ ଜାନୁଆରୀ 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଆମେରିକାର, ତାପରେ ଚର୍ଚ୍ଚା ଆଲୋଚନା ଏହା ହେଉଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଯାଇପାରନ୍ତି, ଭେଟି ପାରନ୍ତି। ଏବଂ ଆଜି ରାତିରେ ହିଁ ସେ ବଡ଼ ଦିନ ଆସିଯାଇଛି। ଆଜି ରାତିରେ ହିଁ ଏହି ଐତିହାସିକ ସାକ୍ଷାତକାର ହେବା ପାଇଁ ଯାଉଛି ଏବଂ ଅନେକ ବିଷୟରେ ଆଲୋଚନା ହେବ। ଦ୍ୱିପାକ୍ଷିକ ଆଲୋଚନା ଯେତେବେଳେ ହେବା ପାଇଁ ଯାଉଛି, ଯାହା ଆମେ ଆପଣଙ୍କୁ କହୁଥିଲୁ ଯେ ଏଜେଣ୍ଡା କ'ଣ ରହିଛି ଏବଂ ଯେହେତୁ ବଡ଼ ବ୍ୟବସାୟିକ ପାର୍ଟନର ଭାରତ ରହିଛି ଆମେରିକାର, ତେଣୁ ଇଏ ନିଶ୍ଚିତ ଭାବରେ କୁହାଯାଉଛି ଯେ ବ୍ୟବସାୟ ଉପରେ କିଛି ଗୋଟେ ବଡ଼ ସଂକେତ ମିଳିପାରେ ବା ବଡ଼ ଦିଗ ସାମ୍ନାକୁ ଆସିପାରେ ଏବଂ ଭାରତ ଏହାଦ୍ୱାରା ଲାଭବାନ ହୋଇପାରେ। ତ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ମଣିପୁର ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ 9 ତାରିଖ ସନ୍ଧ୍ୟାବେଳେ ରାଜଭବନ ଯାଇ ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମଣିପୁରରେ କୁକି ଓ ନାଗା ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସା ଘଟି ପ୍ରାୟ 2 ବର୍ଷ ଧରି ଏଠାରେ ନିଆଁ ଜଳୁଛି। ଦୀର୍ଘ ଦିନ ଧରି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଥିଲେ। ତେବେ ରବିବାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ଆଜି ରାଷ୍ଟ୍ରପତି ଶାସନ ସେଠାରେ ଲାଗୁ କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଖରା ବଢ଼ିବା ସହ ଅସହ୍ୟ ହେଲାଣି ଜଳ ଯନ୍ତ୍ରଣା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ଚିତ୍ର।
ସାନଖେମୁଣ୍ଡିରେ ହାଣ୍ଡି ମାଠିଆ ଧରି ହିଞ୍ଜିଳି ଜଗନ୍ନାଥପୁର ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୁରୀର ଐତିହ୍ୟ ଗ୍ରାମ ରଘୁରାଜପୁରରେ ବାଟବଣା ହୋଇଛି ଜଳଯୋଗାଣ ପ୍ରକଳ୍ପ। ଲୋକେ 2 କିଲୋମିଟର ପାଣି ଆଣିବା ପାଇଁ ଯାଉଛନ୍ତି। ଖରା ଆରମ୍ଭରୁ ଜଳକଷ୍ଟ, ପାଣି ପାଇଁ ହୋହଲ୍ଲା ଆଉ ରାସ୍ତା ଅବରୋଧ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପାଣି ପାଇଁ ରାସ୍ତାରୋକ। ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗାଁରେ ହାଣ୍ଡି ମାଠିଆ ଧରି ହିଞ୍ଜିଳି ଜଗନ୍ନାଥପୁର ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଗାଁରେ ନଳକୂପ ନଥିବା ବେଳେ 1500 ପରିବାର ପାଇଁ ରହିଛି ମାତ୍ର ଗୋଟିଏ କୂଅ। ଜନପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ଅଭିଯୋଗ ପରେ ବି ଫଳ ଶୂନ। ପ୍ରତିବାଦରେ ହାଣ୍ଡି ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମହିଳା। ସେପଟେ କାମାକ୍ଷାନଗର ଗାଙ୍ଗିଯୋଡ଼ି ଗାଁରେ ଜଳଯୋଗାଣ ପ୍ରକଳ୍ପ ଅଧାରେ ଛାଡ଼ି ଠିକାଦାର ଚୁପ୍। ବର୍ଷେ ହେଲାଣି ସମସ୍ୟା ଭୋଗୁଛନ୍ତି 70ରୁ ଉର୍ଦ୍ଧ୍ୱ ପରିବାର।
ପାଣି ନାହିଁ, ମାସେ ହେଲା ପାଣି ମିଳୁନାହିଁ। ବନ୍ଧରେ ପାଣି ନାହିଁ କି କୂଅ ଗୋଟେ ଗାଁକୁ 1500 ଘରକୁ ଗୋଟେ କୂଅ, ଗୋଟେ ମେରା ହେଲେ ଗାଁରେ ନାହିଁ।
ଜଳ ବି ଅସୁବିଧା ଆମେ ପାଉଛୁ, ବର୍ଷେ ହେଲାନି ଆଉ ଆମେ ନଦୀରୁ ଖାଉଛୁ।
ଐତିହ୍ୟ ଗାଁରେ ଜଳ ପାଇଁ ହାହାକାର। ନଦୀ ପୋଖରୀରୁ ପାଣି ପିଉଛନ୍ତି ଗାଁ ଲୋକେ। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇନି, ଉପକୂଳରୁ ଉପାନ୍ତ ସବୁଠି ଦେଖାଦେଲାଣି ଜଳକଷ୍ଟର ଦୃଶ୍ୟ। ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ପୁରୀ ଚନ୍ଦନପୁରର ଐତିହ୍ୟ ଗ୍ରାମ ରଘୁରାଜପୁରରେ ଗୋଟିଏ ମାତ୍ର ନଳକୂପ ରହିଥିଲେ ବି ଏହା ବ୍ୟବହାର ଅନୁପଯୋଗୀ। ଗାଁଠାରୁ 2 କିଲୋମିଟର ଦୂରକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। 2015 ମସିହାରେ ଗାଁର ବିକାଶ ପାଇଁ 10 କୋଟିର ଅନୁଦାନ ଆସିଥିଲା ବିଦ୍ୟୁତ୍, ପରିମଳ ଓ ପାନୀୟ ଜଳ ଯୋଗାଣର ବିକାଶ ପାଇଁ। ଏହି ଅର୍ଥ କେଉଁ ବାଟେ ଖର୍ଚ୍ଚ ହେଲା ସଭିଙ୍କୁ ଅଜଣା। ସେପଟେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଆମେ 2 କିଲୋମିଟର ପାଣି ପିଇବା ପାଇଁ ଯାଉଛୁ ପାଣି ଆଣିବା ପାଇଁ। ନଈ ପାଣି ଯାହା ଟିକେ ରୋଷେଇ ହେଉଛି, ସିଏ ବି ଥରେ ଦେଲେ ଦିନେ ଦେଲେ 4 ଦିନ ବନ୍ଦ ହେଉଛି। ଆଉ ଏତେ ବଡ଼ ଗାଁ ନା କାହିଁରୁ କ'ଣ ଦେଖିଲା ବେଳକୁ ପାଣି ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆମେ ବି ଅନୁରୋଧ କରିବୁ, ଯେଉଁଠି ବି ଗ୍ରାମବାସୀ କିଛି ପାନୀୟ ଜଳର ମାନେ କିଛି ଅସୁବିଧା ସମ୍ମୁଖୀନ ହେବେ, ଇମିଡ଼ିଏଟଲି ଆମର ଯେଉଁ 1916ର ହେଲ୍ପଲାଇନ୍ ଅଛି, ଇମିଡ଼ିଏଟ୍ ତା ଦେହରେ ଫୋନ୍ କରିକି ନିଜ କମ୍ପ୍ଲେନ୍ଟି ଦର୍ଜ ମାନେ ତାକୁ ରେଜିଷ୍ଟର କରିବେ, ତାକି ଇମିଡ଼ିଏଟ୍ ଆମର ଯେଉଁ ମୋବାଇଲ ଟିମ୍ଟି ଅଛି ଯାଇକି ତାକୁ ଆଟେଣ୍ଡ କରିବ ଏବଂ ତାକୁ ଆଡ୍ରେସ୍ କରିବ।
ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସରକାରଙ୍କ ଲକ୍ଷ୍ୟ। ଏଥିପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଏତେ ସବୁ ପରେ ବି କାହିଁକି ଯୋଜନାର ସଫଳ ରୂପାୟନ ହୋଇପାରୁନି? କାହିଁକି ଲୋକ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି? ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ରାକେଶ ଦେହୁରୀ, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news. Bhubaneswar lower ପିଏମଜିରେ mission ଶକ୍ତି ମହିଳାଙ୍କ ଧାରଣା ଏବଂ ଦିନରେ ଖରାରେ ଧାରଣା ଦେବା ପରେ ରାଜରାସ୍ତାରେ ରାତି କାଟିବେ ମହିଳା। ମିଶନ ଶକ୍ତିର ଇସି ପୁନର୍ଗଠନକୁ ବିରୋଧ କରିବା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମଜିରେ ଧାରଣା ଦେଇଥିବା ମହିଳାମାନେ ରାସ୍ତାରେ ଶୋଇଥିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଶ୍ରୀମା ଶତପଥୀ ଆମ ପ୍ରତିନିଧି ରହିଛନ୍ତି ଧାରଣାସ୍ଥଳରୁ ଲୋୟର ପିଏମଜିରୁ ଆମ ସହ ଅଧିକ ଆଲୋଚନା ପାଇଁ। ଶ୍ରୀମା, ଦିନରେ ତ ଆନ୍ଦୋଳନ କଲେ, ଏବେ ରାତିରେ ବି ସେଠାରେ ଶୋଇ ରହିଥିବା ଆମେ ଦେଖିବାକୁ ପାଉଛୁ ମିଶନ ଶକ୍ତି ମହିଳାମାନଙ୍କୁ। ଟିକେ ଆଲୋଚନା କରନ୍ତୁ, କଥା ହୁଅନ୍ତୁ ସେମାନଙ୍କ ସହିତ।
ନିହାତି ଭାବରେ ସୁପ୍ରିୟା, ଆପଣ ଦେଖିପାରୁଥିବେ ଯେ ତମାମ ଦୃଶ୍ୟ ଯେଉଁ ରହିଛି, ଦିନ ତମାମ ଖରାରେ ଗର୍ଜନ କଲା ପରେ ଏବେ ହେଉଛି ରାତିର ଦୃଶ୍ୟ। ମହିଳାମାନେ କିଭଳି ଭାବରେ ଅତ୍ୟନ୍ତ କଷ୍ଟଦାୟକ ଭାବରେ ଏଠି ରାତ୍ରି ଯାପନ କରୁଛନ୍ତି ବା ରାତି କଟାଉଛନ୍ତି। ଏଇ ଯେଉଁ ରାଜ ରାସ୍ତାରେ ରାତି କଟାଇବାକୁ ପଡୁଛି। ଦାବି ରହିଛି ସେମାନଙ୍କର, 4 ଦଫା ଦାବି ରହିଛି। ତେବେ ସ୍ଥାୟୀ ନିଯୁକ୍ତି ଦାବି ହେଉ କିମ୍ବା ଯେଉଁ ଇସି ପୁନର୍ଗଠନ କଥା କୁହାଯାଇଛି ତାକୁ ବିରୋଧ କରିବା ହେଉ, ସେ ସମସ୍ତ ଦାବି ନେଇ ଆଜି ସେମାନେ ଏକାଠି ହେଇଛନ୍ତି। ତେବେ ଯେଉଁ ଜୀବିକା ମିଶନ ରହିଛି ଓ ମିଶନ ଶକ୍ତି, ସେମାନେ ଏଇ ମହିଳାମାନେ ଯେଉଁମାନେ କି ତୃଣମୂଳ ସ୍ତରର ମହିଳାଙ୍କ ପାଖରେ ଏସ୍ଏଚ୍ଜି ଗଠନ କରିବାଠୁ ଆରମ୍ଭ କରି ଏସ୍ଏଚ୍ଜିକୁ କାମରେ ଲଗାନ୍ତି, ସେଇ ମହିଳାମାନେ ଆଜି କାହିଁକି ଏଠି ଏକାଠି ହେଇଛନ୍ତି ଏବଂ ଏଇ ଯେଉଁ ଇସି ସଦସ୍ୟମାନେ କ'ଣ ଦାବି ନେଇ ଆସିଛନ୍ତି ସେ ବିଷୟରେ ଆଲୋଚନା କରିବା। ଆଜି ଆପଣ ଦିନ ତମାମ ଏଠି ଗର୍ଜନ କଲେ ଏବଂ ରାତିରେ ମଧ୍ୟ ଆଜି ରାତି କଟେଇବେ ଏଇ ରାଜରାସ୍ତା ଉପରେ।
ଆଜ୍ଞା, ଆଉ କ'ଣ କରିବୁ? ଆମେ ତ ଏ କଥା ମୋହନ ସରକାରଙ୍କୁ ବା ଆମର ପ୍ରଭାତୀ ମ୍ୟାଡ଼ାମକୁ ବା ନାଇଁ ଅନୁରୋଧ କରିସାରିଲୁଣି, ମିଡ଼ିଆ ଦ୍ୱାରା ହଉ, ଯେଉଁ ଭାଇମାନେ ଆସିଛନ୍ତି, ମିଡ଼ିଆ ଭାଇମାନେ ବା ଭଉଣୀମାନେ ଆସିଛନ୍ତି, ତାଙ୍କ ଦ୍ୱାରା ଆମେ ନାଇଁ ଜଣେଇ ସାରିଲୁଣି।
ସେ କିଛି ନ ଶୁଣିବା ଯୋଗୁଁ ଆମେ ଆଜି ବସିଛୁ ଏଇଠି। ଯେତେ ପର୍ଯ୍ୟନ୍ତ ସେ ଆମ ଦାବି ନ ବୁଝିବେ ବା ଆମକୁ ଯେଉଁ ରିଷ୍ଟ୍ରକ୍ଚରିଂର ଯେଉଁ ଲେଟରଟା ପଠାଇଛନ୍ତି ତା ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ। ବରଂ ଆମର ଏମିତି ବସି ବସି ଜୀବନ ଚାଲିଯାଉ, କିନ୍ତୁ ଏଇ ଜାଗାରେ ଆମେ ବସିଥିବୁ ଯେତେ ପର୍ଯ୍ୟନ୍ତ ଆମ କଥା ସେ ନ ଶୁଣୁଥିବେ।
ମ୍ୟାଡ଼ାମ, ରିଷ୍ଟ୍ରକ୍ଚରିଂରେ ଏମିତି କ'ଣ ସମସ୍ୟା ଅଛି ଯେ ଆପଣଙ୍କୁ ଦିନ ତମାମ, ରାତି, ଏମିତିକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ପଡ଼ିବ ବୋଲି କହୁଛନ୍ତି?
ସେ ତାଙ୍କର ଗୋଟେ ଲକ୍ଷ୍ୟ, ଆମେ ସବୁ ବିଜେଡି ଲୋକ, ତେଣୁ ଆମକୁ କାଢ଼ିଦେବେ, ତାଙ୍କର ବିଜେପି ଲୋକକୁ ରଖିବେ, ଏମିତି ତାଙ୍କର ଭାବନା। କିନ୍ତୁ ଆମର ଗୋଟେ କଥା, କେହି ବି ଆମର ଯଦି ସିଷ୍ଟମେଟିକାଲି ଯଦି କେହି ଅଫିସର ବି କେହି ହୁଅନ୍ତି, କେହି କେହି ସେମିତି ନୁହନ୍ତି ଯେ ବିଜେଡି ଲୋକ କେବଳ ରଖନ୍ତି।
ଆପଣ ସତରେ ବିଜେଡି ଲୋକ?
ସବୁ ଦଳର ଲୋକ ସବୁ ସିଷ୍ଟମରେ ହିଁ ଅଛନ୍ତି। ଆମର ତ ଏଇନା ସମସ୍ତେ ବିଜେଡି ଦଳ ଲୋକ କି ବିଜେପି ଦଳ ଲୋକ, ଏଠି ଯଦି ବିଜେଡି ଦଳ ଲୋକ ବିଜେପି ଯଦି ନୁହନ୍ତି, ତାହେଲେ ଆଜି ନେତା ବସିଛନ୍ତି କେମିତି? ମୋହନ ସରକାର ଆଜି କେମିତି ରାଜନୀତି କରୁଛନ୍ତି?
ଆଜି ଯେଉଁଭଳି ଭାବରେ ଆପଣମାନେ ଏଇଠି ଖାଉଛନ୍ତି, ଏଇଠି ଶୋଇବେ ବୋଲି ପ୍ରତିଜ୍ଞା ନେଇଛନ୍ତି, ଆମେ ଦେଖୁଛୁ ହାତରେ ମଧ୍ୟ କିଛି ଜଣଙ୍କର ଧୂପକାଠି, ମଶା ଧୂପ ରହିଛି ଏବଂ ଏଇଠି ଖାଇକି ଏଇଠି ଶୋଉଛନ୍ତି ଏଇ ମହିଳାମାନେ ଅତି କଦର୍ଯ୍ୟ ସ୍ଥିତିରେ। ସେତେବେଳେ ଗୋଟେ ପ୍ରଶ୍ନ ଉଠୁଛି ମ୍ୟାଡ଼ାମ, ଆପଣମାନେ ଘର ଦ୍ୱାର ଛାଡ଼ିକି ଏଠିକି ଆସିଛନ୍ତି, ତମାମ ଏ ବର୍ଷ ଧରିକି ଆପଣ ଏତେ ଦିନ ଧରି ଏଠି କାମ କଲେ ଏଇ ଇସି ସଦସ୍ୟ ଭାବରେ, ଏମିତି କ'ଣ ସମସ୍ୟା ହେଇଯିବ ଇସି ଯଦି ରିଷ୍ଟ୍ରକ୍ଚରିଂ ହେଉଛି?
ମୁଁ କହିବିନି ନା।
କୁହନ୍ତୁ, କ'ଣ ସମସ୍ୟା ହବ?
ନିହାତି ଗୋଟେ କିଛି ଗୋଟେ ହବ ଆଉ ନିହାତି ଆଉ।
ମ୍ୟାଡ଼ାମ, ଆଶା କରୁଛନ୍ତି ସରକାର କିଛି ଦାବି ଶୁଣିବେ ବୋଲି?
ହଁ, ନିହାତି ଶୁଣିବେ। ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମେ ସେତେ ପର୍ଯ୍ୟନ୍ତ ଏଠୁ ଉଠିବାନି, ଏଇଠି ବସିବା। ରାତି ଦିନ ଜମା ବି ଆମେ ଏଠି ବସିବା। ଛୁଆ ପିଲାକୁ ଛାଡ଼ିକି ଆସିଛେ, ଆମେ ଏଠି ବସିବା ଯେତେ
ଘର ଲୋକଙ୍କୁ ଛାଡ଼ିକି ଆସିଛନ୍ତି, ଘର ଲୋକଙ୍କର କିଛି ସମସ୍ୟା ହେବନି?
ନାଇଁ, ସମସ୍ୟା ହେଲେ ବି ଆମେ ଏଠି ବସିବା, କାହିଁକି ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବସିବା।
ଯେ ଆମର ଦାବିଟା ଯେମିତି ପୂରଣ ହେଲେ ଯାଇକି ଆମେ ଯିବୁ, ଆସି ଆମେ ଘରକୁ ଆମେ ଫେରିବୁ।
ନିହାତି ଭାବରେ ସେମାନେ ଏହି ମହିଳାମାନେ ଯେଉଁମାନେ କି ସ୍କୁଟି ପାଇଛନ୍ତି, କିନ୍ତୁ ସ୍କୁଟିର ଲୋନ୍ କେମିତି ସୁଝିବେ ତାକୁ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁକରି ଯେଉଁ ସ୍କୁଟିର ଲୋନ୍ ପାଇଁ ଟଙ୍କା ମିଳୁଥିଲା 1500, 2500 ବା 4000,
ବିଭିନ୍ନ ପ୍ରକାରର ଦାବି ରହିଛି, ଇସି ପୁନର୍ଗଠନ ଏବଂ ସ୍ଥାୟୀ ନିଯୁକ୍ତିର ଦାବି, ଏହା ସହିତ ଅନ୍ୟାନ୍ୟ ଦାବି ରହିଛି, ଯାହାକୁ ନେଇ ଏମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି ବାରମ୍ବାର ଯେ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ, ନହେଲେ ସେମାନେ ଏମିତି ରାଜରାସ୍ତାରେ ଘର ପରିବାର ଛାଡ଼ି ବସି ରହିଥିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରୀମା। ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ। ଭୁବନେଶ୍ୱର ଜନବସତି ଭିତରେ ନିର୍ମାଣ ହେଉଛି ସିଏନ୍ଜି ଫିଲିଂ ଷ୍ଟେସନ। ସିଏନ୍ଜି ଓ pipe natural gas station GAIL ଏହାକୁ ନିର୍ମାଣ କରୁଛି ଆଉ ଏହା ବିରୋଧରେ ଉଠିଲାଣି ସ୍ୱର। ମାମଲା ଏନ୍ଜିଟିରେ ବି ଯାଇ ପହଞ୍ଚିଲାଣି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଜନବସତି ଭିତରେ ସିଏନ୍ଜି ଫିଲିଂ ଷ୍ଟେସନ, ଏନ୍ଜିଟିରେ ପହଞ୍ଚିଲା ମାମଲା। ଚାରିପଟେ ଘର ଆଉ ମଝିରେ ସିଏନ୍ଜି ଫିଲିଂ ଷ୍ଟେସନ। ଘରଠାରୁ ମାତ୍ର 5 ମିଟର ଦୂରରେ ତିଆରି ଚାଲିଛି ଫିଲିଂ ଷ୍ଟେସନ। କେବଳ ଘର ନୁହେଁ, ପାଖରେ ରହିଛି ଗୋଟିଏ ଘରୋଇ ଡାକ୍ତରଖାନା ଆଉ ରାସ୍ତା ଆରପଟେ ପେଟ୍ରୋଲ ପମ୍ପ। ଭୁବନେଶ୍ୱର କାନନ ବିହାରରେ ତିଆରି ହେଉଛି ଏହି ସିଏନ୍ଜି ଫିଲିଂ ଷ୍ଟେସନ। କିନ୍ତୁ ତିଆରି ହେବା ଦିନଠାରୁ ଏହା ବିରୋଧରେ ଉଠିଲାଣି ସ୍ୱର। ଜନବସତି ଭିତରେ ଫିଲିଂ ଷ୍ଟେସନ କରାଯାଉଥିବାରୁ ଅଘଟଣ ନେଇ ଭୟରେ ଅଛନ୍ତି ସ୍ଥାନୀୟ ଲୋକେ।
ଯିଏ ଡିପାର୍ଟମେଣ୍ଟ ଲ୍ୟାଣ୍ଡ ଦେଇକିରି କରୋନା ପରେ ପରେ ତାଙ୍କୁ କରିବା ପାଇଁ ଦେଇଛନ୍ତି, ଏଇଟା କମ୍ପ୍ଲିଟଲି ଭାୟୋଲେସନ୍ କରୁଛି ପଲ୍ୟୁସନ୍ ଏବଂ ଅନ୍ୟାନ୍ୟ ସିଏନ୍ଜି ଗ୍ୟାସ୍ର ରୁଲ୍ସ। ଯିଏ ଡିପାର୍ଟମେଣ୍ଟ ତାକୁ କିପରି ଅର୍ଡ଼ର ଦେଲା ଏବଂ ବିଡିଏ ତାକୁ କେମିତି ଆପ୍ରୁଭାଲ୍ କଲା ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଆମେ ଚିଠି ଦେଲା ପରେ ମଧ୍ୟ କୌଣସି ଆକ୍ସନ୍ ନ ନେବା ଦୁଃଖଦାୟକ ଘଟଣା।
ଯଦି ବାଇଚାନ୍ସ ସିଏନ୍ଜି, ଯେମିତି ସିଏନ୍ଜି ଏମାନେ କହୁଛନ୍ତି କିଛି କରିବନି, ଲିକ୍ କରିବନି, ଯଦି ଗୋଟେ ଭଲ୍ଭ କେଉଁଠି ଲିକ୍ କରିଗଲା, ସିଏନ୍ଜି ଆଟମସ୍ଫିୟରକୁ ଆସିଲା, ତାହେଲେ ତ ଲୋକ ତ 100 ଫୁଟ 100 ମିଟର ଦୂରରେ ଲୋକ ଦୌଡ଼ି ପଡ଼ୁଛନ୍ତି ରାସ୍ତାରେ, ଆମେ ଦେଖିଛୁ।
ୟା ଛଡ଼ା ଯେତେବେଳେ ଫ୍ୟୁଚରରେ ଏଇଟା ଅପରେସନ୍ ଯେତେବେଳେ ହେବ, ମେନ୍ ଇସ୍ୟୁ ହେଲା hazardous. Hazardous in two terms, one is gas, always there will be release of gas. ତା ଛଡ଼ା କେଉଁଠି ନିଆଁ ଫିଆଁ କ'ଣ ଲାଗିଗଲେ ତ ଘର ତ ପୁରା ଏକଦମ ମାନେ ଆଫେକ୍ଟ ହେଇଯିବ।
ମାମଲା ଏନ୍ଜିଟିରେ ପହଞ୍ଚିଲାଣି। ଅଭିଯୋଗ ହୋଇଛି ଯେ ବେନିୟମ ଭାବରେ ଗେଲ୍ ନିର୍ମାଣ କାମ କରୁଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସିଟିଇ ବା ଅନୁମତି ନେଇନଥିବା ଏନ୍ଜିଟିକୁ ଜଣାଇଛନ୍ତି ଅଭିଯୋଗକାରୀ। ଏହି ମାମଲାକୁ ଗୁରୁତ୍ୱ ସହ ନେଇଛି ଏନ୍ଜିଟି। ଏହି ପ୍ରସଙ୍ଗରେ ରାଜ୍ୟ ସରକାର, ବିଏମ୍ସି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନକୁ ନୋଟିସ୍ ଜାରି କରିଛି ଏନ୍ଜିଟି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କହିଛି। ଅନ୍ୟପଟେ ଗେଲ୍ ବିରୋଧରେ ଆସୁଥିବା ଅଭିଯୋଗକୁ ଖଣ୍ଡନ କରିଛି ଗେଲ୍।
ଏନ୍ଜିଟି ପକ୍ଷରୁ ଗେଲ୍ କର୍ତ୍ତୃପକ୍ଷ କୌଣସି ଚିଠି ପାଇନଥିବାରୁ କ୍ୟାମେରା ଆଗରେ କିଛି କହିବାକୁ ରାଜି ନାହାନ୍ତି। ତେବେ ନିୟମ ଭିତରେ ରହି ନିର୍ମାଣ କାମ ଚାଲିଥିବା ସଫେଇ ଦେଇଛନ୍ତି ଗେଲ୍ କର୍ତ୍ତୃପକ୍ଷ।
ଲୋକାଲିଟିଟା ହେଉଛି ରେସିଡେନ୍ସିଆଲ ଏରିଆ ଆଉ ନେକ୍ସଟ ଘରଟା ଲେସ୍ ଦେନ୍ 5 ମିଟର। ତେଣୁକରି ଗୋଟେ ଯେଉଁ ମିନିମମ୍ ବଫର ଜୋନ୍ ରହିବା କଥା, ଏଇଟା ଯେହେତୁ ଗୋଟେ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ, ଗ୍ୟାସ୍ ଇଟସେଲ୍ଫ ହେଉଛି ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ, ତେଣୁକରି ତା ପାଇଁ ଯେଉଁ ସେଫ୍ଟି ଜୋନ୍ ଗୋଟେ ବା ବଫର ଜୋନ୍ ଗୋଟେ ଯେଉଁଟା ରହିବା କଥା, ଯେମିତିକି ପେଟ୍ରୋଲ ପମ୍ପ କେସ୍ରେ ରହିଛି ବର୍ତ୍ତମାନ 50 ମିଟର ଅତି କମ୍ରେ, ପେଟ୍ରୋଲ ଡିପୋ କେସ୍ରେ ରହିଛି 250 ମିଟର। 50 ଆଉ 250 ଯେମିତି ଏଇ ଦୁଇଟା କ୍ୟାଟେଗୋରୀ ରହିଛି, ଆମେ କହୁଛୁ CNG କେସ୍ରେ ଅତି କମ୍ରେ 50 ମିଟର ତ ରହିବା କଥା।
ପେଟ୍ରୋଲ ପମ୍ପ ନିର୍ମାଣ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାନୁଆରୀ 2020ରେ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ଜନବସତିଠାରୁ ଅତି କମ୍ରେ 50 ମିଟର ଦୂରତାରେ ପେଟ୍ରୋଲ ପମ୍ପ ନିର୍ମାଣ କରିହେବ। ସିଏନ୍ଜି ପାଇଁ ସେଭଳି କୌଣସି କଟକଣା ନଥିବା ବେଳେ ପେଟ୍ରୋଲ ପମ୍ପ ଭଳି ସିଏନ୍ଜି ଫିଲିଂ ଷ୍ଟେସନ ବି ଜନବସତିଠାରୁ ଅତି କମ୍ରେ 50 ମିଟର ଦୂରତାରେ କରାଯାଉ ବୋଲି ଆବେଦନକାରୀ ଏନ୍ଜିଟିରେ ପ୍ରାର୍ଥନା କରିଛନ୍ତି। ଏହି ନିୟମ କଡ଼ାକଡ଼ି ହେଲେ ଏଭଳି ଫିଲିଂ ଷ୍ଟେସନ ପାଇଁ ଅଡୁଆରେ ପଡ଼ିପାରେ ଗେଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍। ଯୁବପିଢ଼ିଙ୍କୁ ସାହିତ୍ୟ ସହ ଯୋଡ଼ିବା ଉଦ୍ଦେଶ୍ୟରେ ଆରମ୍ଭ ହେବ ସାହିତ୍ୟ ପକ୍ଷ। ଆମ ଓଡ଼ିଶା କାର୍ଯ୍ୟାଳୟରେ ସମ୍ବାଦ ପକ୍ଷରୁ ସାହିତ୍ୟ ପକ୍ଷର ଲୋଗୋ ଉନ୍ମୋଚନ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଗାମୀ ଦିନରେ ସାହିତ୍ୟିକ ସୃଷ୍ଟି କରିବା ସହ ସାହିତ୍ୟକୁ ଶିଖରରେ ପହଞ୍ଚାଇବା ଲକ୍ଷ୍ୟରେ ସାହିତ୍ୟ ପକ୍ଷ ଆୟୋଜନ କରାଯିବ। ଏହା ମାଧ୍ୟମରେ ଲୋକ ସାହିତ୍ୟ, ରସ ସାହିତ୍ୟ, ରହସ୍ୟ ସାହିତ୍ୟ ଆଦିକୁ ସ୍ଥାନ ଦିଆଯିବ। 1 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ପକ୍ଷ ଆମ ଓଡ଼ିଶା କାର୍ଯ୍ୟାଳୟରେ ହେବ ଓ ପ୍ରତ୍ୟେକ ଦିନ 2 ଘଣ୍ଟାର କାର୍ଯ୍ୟକ୍ରମ ରହିବ। ଓଡ଼ିଶାର ସମସ୍ତ ସାହିତ୍ୟିକମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିବା ସମ୍ବାଦ ପକ୍ଷରୁ କୁହାଯାଇଛି। ସମ୍ବାଦ ଗ୍ରୁପ୍ ସମ୍ପାଦକ ତନୟା ପଟ୍ଟନାୟକ, ମ୍ୟାନେଜିଂ ଡିରେକ୍ଟର ମୋନିକା ନାୟର ପଟ୍ଟନାୟକ, ମାନବ ସମ୍ବଳ ମୁଖ୍ୟ ବୈଜୟନ୍ତୀ କର, ବିଶିଷ୍ଟ ସାହିତ୍ୟିକ ଗୌରହରି ଦାସ, ସମ୍ବାଦ ଗ୍ରୁପ୍ ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ, ଆମ ଓଡ଼ିଶା ପ୍ରକାଶନର ସମ୍ପାଦକ ଅସିତ ମହାନ୍ତି ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ସମ୍ବାଦ ପରିବାର ତରଫରୁ ପୁଣି ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆସନ୍ତା ମାର୍ଚ୍ଚ 1 ତାରିଖରୁ 2 ସପ୍ତାହ ଧରି ଏଇ ଆମ ଓଡ଼ିଶାର ପ୍ରାଙ୍ଗଣରେ ସାହିତ୍ୟ ଚର୍ଚ୍ଚା ହେବ, ଆଲୋଚନା ହେବ, ସାହିତ୍ୟିକ ବନ୍ଧୁମାନଙ୍କର ଗୋଟେ ବନ୍ଧୁ ମିଳନ ହେବ। ସାହିତ୍ୟ ପକ୍ଷ ବୋଲି ତାକୁ କୁହାଯାଉଛି। ସମ୍ବାଦ ସହିତ ସାହିତ୍ୟର ସମ୍ପର୍କ ନୂଆ ନୁହେଁ। ସମ୍ବାଦ ଜନ୍ମ ହେଲା ପରଠାରୁ ଏହାର ପ୍ରଥମ ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି। ତାପରେ ଆପଣମାନେ ଲକ୍ଷ୍ୟ କରିଥିବେ, ସମ୍ବାଦ ସାହିତ୍ୟ ସହିତ ଯୋଡ଼ି ହେଇ ରହିଛି। ନିକଟ ଅତୀତରେ ନୁହେଁ, ବେଶ କିଛି ବର୍ଷ ତଳୁ ସାରା ଓଡ଼ିଶାରେ ପ୍ରତି ବ୍ଲକ ଓ ପୌରାଞ୍ଚଳରେ ଆମେ ସାହିତ୍ୟ ଘର ସ୍ଥାପନ କରି ସାହିତ୍ୟରେ ରୁଚି ରଖୁଥିବା ବ୍ୟକ୍ତିମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରିଛୁ, ତାହା ମଧ୍ୟ ସଫଳତା ହାସଲ କରିଛି।
ଦୀର୍ଘ 40 ବର୍ଷ ହେବ ସମ୍ବାଦ ଏବଂ ସମ୍ବାଦ ପରିବାରର ବିଭିନ୍ନ ମଞ୍ଚ ସାହିତ୍ୟକୁ ପ୍ରମୋଟ କରି ଆସିଛନ୍ତି ଏବଂ ସାହିତ୍ୟିକମାନଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ସେ କଥା ହଉ, ପୁରୁଷ ହଉ, ସାହିତ୍ୟ ଘର ହଉ ବା ସମ୍ବାଦର ସାହିତ୍ୟ ପୃଷ୍ଠା ହଉ, ସାହିତ୍ୟ ପକ୍ଷ 15 ଦିନିଆ ଗୋଟିଏ ଭିନ୍ନ ସ୍ୱାଦର ସାହିତ୍ୟ କାର୍ଯ୍ୟକ୍ରମ। ଏଠିରେ ଆମେ ବିଶେଷ କରି ଯୁବପିଢ଼ିଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ମୋର ଆଶା ଯେ ବହୁ ସଂଖ୍ୟାରେ ସାହିତ୍ୟିକମାନେ, ସାହିତ୍ୟକୁ ଭଲ ପାଉଥିବା ପାଠକମାନେ ଏଇ କାର୍ଯ୍ୟକ୍ରମରେ ଆସି ଯୋଡ଼ି ହେବେ।